Friends, I myself Sanskriti Kanungo. Kalinga ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମ ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହିସାବରେ ବାଛିଥିବାରୁ ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆମେ ଆସି ପହଞ୍ଚିଛୁ ଏବେ ସନ୍ଥ ଅରକ୍ଷିତ ଦାସଙ୍କ ପୀଠରେ। ଏହି ପୀଠଟି ଯାଜପୁର, କଟକ ଓ କେନ୍ଦ୍ରାପଡ଼ାର ମଧ୍ୟସ୍ଥଳରେ ଅବସ୍ଥିତ। ଏହି ପୀଠରେ ଏକ ବିଶିଷ୍ଟ ବହୁତ ବଡ଼ ମେଳାଟି ଅନୁଷ୍ଠିତ ହୋଇଥାଏ ପ୍ରତିବର୍ଷ ମାଘକୃଷ୍ଣ ଏକାଦଶୀ ତିଥିରେ। କିନ୍ତୁ ଏଥର କରୋନାର କଟକଣା ଯୋଗୁଁ ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଏହି ମେଳାଟିକୁ ସ୍ଥଗିତ ରଖିଛନ୍ତି। ଏଠି କେବଳ ଠାକୁରଙ୍କର, ସନ୍ଥ ଅରକ୍ଷିତ ଦାସଙ୍କର କିଛି ନୀତିକ୍ରାନ୍ତି ହେଉଛି।
କରୋନା କଟକଣା ସକାଶେ ଏ ମେଳାକୁ ମାନେ ସମ୍ପୂର୍ଣ୍ଣ ଭାବରେ ସ୍ଥଗିତ କରାଯାଇଥିଲା, କିନ୍ତୁ ଠାକୁରଙ୍କ ନୀତିକାନ୍ତି ବ୍ୟତୀତ ଅନ୍ୟ କୌଣସି କିଛି କାର୍ଯ୍ୟକ୍ରମ ଏଠି ହେବ ନାହିଁ। ଏକଥା ଆମକୁ ଯାଜପୁର ପ୍ରଶାସନ ଏବଂ କଟକ ପ୍ରଶାସନ ମିଳିତ ଆନୁକୂଲ୍ୟରେ ଯେଉଁ ବୈଠକ ହେଇଥିଲା, ସେଥିରେ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ମୋର ଉଭୟ ପ୍ରଶାସନ, ଯାଜପୁର ପ୍ରଶାସନ, ଯାଜପୁର ପ୍ରଶାସନ, କଟକ ପ୍ରଶାସନ, ଉଭୟ ପ୍ରଶାସନକୁ ମୋ ତରଫରୁ ମୁଁ ଅନୁରୋଧ କରୁଛି ଯେ ଓଳାଶୁଣୀ ମେଳା ଜାନୁଆରୀ ମାସରେ ଯାହା କରୋନା କଟକଣା ଯାହା ରହିଥିଲା, ତାହା ଫେବୃଆରୀ ମାସରେ କୋହଳ ହେଇଛି। ତେଣୁ ଆଟଲିଷ୍ଟ ମାନେ ଏଇ ମେଳାକୁ ଟିକେ ସମସ୍ତଙ୍କ ଦୃଷ୍ଟିକୋଣ ନେଇକି, ସମସ୍ତଙ୍କ ସ୍ୱାର୍ଥକୁ ନେଇକିରି ତେଣୁ ଏ ମେଳାକୁ ଅନୁମତି ଦେଲେ ମୁଁ ଭାରି ଖୁସି ହୁଅନ୍ତି। ମୁଁ ଏକଥା ଅନୁରୋଧ କରୁଛି ଉଭୟ ପ୍ରଶାସନକୁ।
ଯାଜପୁର ତଥା କଟକ ଜିଲ୍ଲାର ପ୍ରଶାସନକୁ ଅନୁରୋଧ କରୁଛୁ, ପବିତ୍ର ଓଳାଶୁଣୀ ପୀଠରେ ତାର ଯାତ୍ରା ଯେପରି ସୁପରିଚାଳନା ଭାବରେ ହେବ ସେଥିପାଇଁ ଅନୁମତି ପ୍ରଦାନ କରନ୍ତୁ। ଭକ୍ତମାନେ ଆସି ପବିତ୍ର ପୀଠରୁ ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ।
ଆସନ୍ତା ମାଘ ଏକାଦଶୀରେ ଏହି ଓଳାଶୁଣୀ ପୀଠରେ ଯେଉଁ ଯାତ୍ରା ଅନୁଷ୍ଠିତ ହୁଏ, ପ୍ରତିବର୍ଷ ବହୁତ ବଡ଼ ଆକାରରେ ଯାତ୍ରା ଅନୁଷ୍ଠିତ ହୁଏ, ବହୁତ ଭକ୍ତମାନଙ୍କର ସମାବେଗ ହୁଏ। କିନ୍ତୁ ଏ ବର୍ଷ କରୋନା କଟକଣା ପାଇଁ ଯେଉଁ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ କଟକ ଜିଲ୍ଲା ପ୍ରଶାସନଙ୍କ ତରଫରୁ ଯେଉଁ ମିଟିଂ ହେଇଥିଲା, ସେହି ପ୍ରସ୍ତୁତି ମିଟିଂରେ ଯେଉଁ ଡିସିସନ୍ ନିଆଗଲା ଯେ ମେଳା ହେବ ନାହିଁ, କେବଳ ଭକ୍ତମାନଙ୍କ ସମାଗମ ମଧ୍ୟ ବନ୍ଦ କରାଗଲା, କେବଳ ଠାକୁରଙ୍କର ରୀତିକାନ୍ତି ଅନୁଷ୍ଠିତ ହେବ। କିନ୍ତୁ ଏଠି ବହୁତ ଭକ୍ତମାନେ ସେଥିପାଇଁ ଦୁଃଖିତ।
ଏ ବର୍ଷ କୋଭିଡ଼-19 କାରଣରୁ ଏଠାରେ ବନ୍ଦ ଅଛି। ବହୁତ ବଡ଼ ଦୁଃଖର ବିଷୟ ଏଇଟା। ଭୁବନେଶ୍ୱରରେ ତୋଷାଳୀ ମେଳା ହେଉଛି, ଆମର ଏଠି କାହିଁକି କରାଯାଉନି? ଆମର ଏଠାରେ ଓଳାଶୁଣୀ ବର୍ଷ ସବୁ ବର୍ଷ ହୁଏ, ଏଟା ଏ ବର୍ଷ କାହିଁକି ବନ୍ଦ ହେଉଛି? ଯଦି ସେଠାରେ ହେଇପାରୁଛି, ଏଠାରେ କାହିଁକି ହେଉନି?